ମାଟ୍ରିକ ପରୀକ୍ଷାରେ କମ୍ ନମ୍ବର ଥିବାର ଦେଖି ଜଣେ ମେଧାବୀ ଛାତ୍ର ନିଜର ଜୀବନ ହାରିଦେଇଛନ୍ତି। ତେବେ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିବା ପରେ ମୃତ ଛାତ୍ର ଯେତିକି ନମ୍ବର ପାଇବାର ଆଶା ରଖିଥିଲେ, ତାଠାରୁ ବହୁତ କମ୍ ନମ୍ବର ରହିଥିଲା। ତେଣୁ ଛାତ୍ର ଜଣକ ସେହି ନମ୍ବର ଦେଖିବା ପରେ ମାନସିକ ଭାରସାମ୍ୟ ହରାଇଥିଲେ। ପରେ ତାଙ୍କ ଘରର ଛାତ ଉପରେ ଥିବା ଏକ ରୁମ୍ରେ ବେକରେ ଦଉଡ଼ି ଲଗାଇ ନିଜର ଜୀବନ ହାରିଦେଇଥିଲେ।
ଆଉ ସେ ମୋ ସାନ ଭାଇ ହେଉଛନ୍ତି ବଳରାମ ରାଉତ। ଆଉ ସେ ତାର ମାଟ୍ରିକ ପରୀକ୍ଷା ଦେଇଥିଲା ଆଉ ଏବେ ରେଜଲ୍ଟ ବାହାରିଛି। ଆଉ ସେ ରେଜଲ୍ଟ ବାହାରିବାର ମାନେ ଅଧିକା କିଛି ମାର୍କ, ମାନେ 500 ଉପରୁ ମାର୍କ ରଖିବାକୁ ଚେଷ୍ଟା କରିଥିଲା, କିନ୍ତୁ ନ ରହିକି 296 କିଛି ମାର୍କ ରହିଛି। ସେଥିପାଇଁ ତା ମାନସିକ ଅବସ୍ଥା ମାନେ ଖରାପ ଥିବାରୁ ଯାଇକି ଛାତ ଉପରେ ତାର ଫାଶୀ ଦେଇଛି।
ଏଭଳି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ସଦର ବ୍ଲକ ଅଳସୁଧା ପଞ୍ଚାୟତର ଅଳସୁଧା ଗ୍ରାମରେ। ଗ୍ରାମର ପ୍ରଭାକର ରାଉତଙ୍କ ପୁଅ ବଳଭଦ୍ର ରାଉତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ଆଉ ତାର ଫଳାଫଳ ବାହାରିବା ପରେ ଛାତ୍ର ଜଣକର ଆଶା ଅନୁଯାୟୀ ନମ୍ବର ରହିନଥିଲା। ଫଳରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ଏକ ରୁମ୍ ଭିତରେ ନିଜର ଜୀବନ ହାରିଦେଇଛନ୍ତି। ପରେ ଛାତ୍ରଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ତେବେ ବଳଭଦ୍ର ଜଣେ ମେଧାବୀ ଛାତ୍ର ହୋଇଥିବାରୁ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରହିବ ବୋଲି ଆଶା କରିଥିବା ବେଳେ କମ୍ ନମ୍ବର ପାଇବାରୁ ସେ ନିଜର ଜୀବନ ହାରି ଦେଇଥିବା କଥା ସମ୍ପର୍କୀୟମାନେ କହିଛନ୍ତି।
ସେ ପ୍ରଭାକର ରାଉତଙ୍କ ପୁଅ, ଘର ଅଳସୁଧା। ସେ ତାଙ୍କ ପୁଅ ଭଲ ପାଠ ପଢ଼େ। ତେଣୁକରି ସେ ମାର୍କ ଟିକେ କମିଯିବାରୁ ସେ କ'ଣ ଗୋଟେ ମୁଣ୍ଡରେ ପୁରେଇ ଏମିତି କରିଦେଲା ଆଉ ସୁଇସାଇଡ଼୍ କରିଦେଇଛି, ଆଉ କ'ଣ କରିବ।
ତ ପରିବାର ଲୋକ କେହି ଜାଣିନଥିଲେ?
ପରିବାର ଲୋକ କେହି ଜାଣିନାହାନ୍ତି।
କେତେବେଳେ ଜାଣିଲେ, କେମିତି ଜାଣିଲେ?
ସେ 4ଟା 4:30 ବେଳେ ଜାଣିଲେ ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।